ଆଉ ଜଣେ ସିକ୍ୟୁରିଟି ଦୌଡ଼ିକି ଆସିଲା, କହିଲା, ରାଷ୍ଟ୍ରପତି ସୁର ଭାଇ ବୋଲି ଡାକିଛନ୍ତି, ତାଙ୍କୁ ଛାଡ଼ିଦିଅ। ମୁଁ ଫୁଲ ତୋଡ଼ା ନେଇକି ଗଲି। ସେ ଫୁଲ ତୋଡ଼ା ଆଦରରେ ଗ୍ରହଣ କଲେ। ଗୋଟେ ଦାବିପତ୍ର ମୁଁ ଦେଇଛି ତାଙ୍କୁ। ଆମର ଚାରିଟା ଜିଲ୍ଲା ଆଫେକ୍ଟେଡ଼ ଆଦିବାସୀମାନେ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ସହର ହେଇଯାଇଛି ଶବର ଜାଗାରେ। 30 ବର୍ଷ ହେଲାଣି ସଂଘର୍ଷ କରୁଛୁ ଆମେ, କୋର୍ଟ କଚେରୀ ଆନ୍ଦୋଳନ ଦାନା ଧରିଛି। ମୁଁ ଯେତେବେଳେ ଦାବିପତ୍ର ଦିଏ ମ୍ୟାଡ଼ାମ୍, ଯେ ଏଇ ଦାବିପତ୍ର ଯେ ଆପଣଙ୍କୁ ଦେଉଛୁ ଆମେ, ଏଇ ଚାରୋଟି ଜିଲ୍ଲାର ପରମାନେଣ୍ଟ ଶବର ସେମାନେ, ଚନ୍ଦକା, ଦାରୁଠକ, ଅନ୍ଧାରୁଆ ଧରି ଆପଣ ଦେଖିବେ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଧରି ନୟାଗଡ଼ ପର୍ଯ୍ୟନ୍ତ ଏମାନେ ହେଲେ ପ୍ରକୃତ ଆଦିବାସୀ। ଆଙ୍କର ସାଙ୍ଗିଆ ହେଉଛି ସହର ନୁହଁ, ଶବର। ବାଉଳାରେ କେତେକ ଅଫିସର ସହର କରିଦେଇଛନ୍ତି। ପିଲା ପଢ଼ି ପାରୁନାହାନ୍ତି, ସାର୍ଟିଫିକେଟ୍ ମିଳୁନି। ଡିମାଣ୍ଡ କଲୁ ସହର ଉଠେଇ ତୁରନ୍ତ ଶବର କର। ଏବଂ ଅତି ଖୁସି ହେଲେ, କହିଲେ ଯାହା ହଉ ଆପଣ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆସି ଦାବି କଲେ ଏତେ ଲୋକ, ମୁଁ ଧନ୍ୟବାଦ ଦେଉଛି ଏବଂ ତୁରନ୍ତ ସହରକୁ ଉଠେଇ ଶବର କରିଦିଆଯିବ। ଆଦିବାସୀ ହରିଜନ ଭାଇମାନେ ଯେଉଁ ସୁଯୋଗ ପାଉଛନ୍ତି ପାଇବେ।
ଆଜ୍ଞା, 12 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ, ଲୋକ ଅସୁବିଧାରେ ପଡୁଛନ୍ତି, କିନ୍ତୁ କମିଶନର ସମୟ ଉପରେ ସମୟ ବଢ଼େଇ ଚାଲିଛନ୍ତି। କ'ଣ କହିବେ?
କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଏଇଟା ରାଜଧାନୀ, କ'ଣ କରୁଛନ୍ତି? ପାଣ୍ଡିଆନ ଯାଇକି ଯଦି ଆମେରିକାରେ ବୁଲୁଛନ୍ତି, ମନ୍ଦିର କରିବେ, ମୋଟିଭେଟ୍ କରୁଛନ୍ତି ଶିଳ୍ପପତିକି ଆଣିବା ପାଇଁ। ଆଉ କେହି ନାହାନ୍ତି। ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ଏ ଡେଭଲପମେଣ୍ଟ କମିଶନ ଯାଇଛନ୍ତି ତାଙ୍କ ସାଥିରେ ଆମେରିକା। ଅନ୍ୟ ଅଫିସର କ'ଣ କରୁଛନ୍ତି? ଅର୍ବାନ ସେକ୍ରେଟାରୀ କ'ଣ କରୁଛନ୍ତି? ତୁରନ୍ତ ଚିଫ୍ ସେକ୍ରେଟାରୀ ଡାକି ବିଡିଏ କର୍ତ୍ତୃପକ୍ଷ, municipality commissioner, smart city commissioner, jail department commissioner ବସି ଆପୋଷ ସମାଧାନ କରି ମାର୍କେଟ କେମିତି ଖୋଲିବ, ଏ କ୍ଷୁଦ୍ର ବ୍ୟବସାୟୀମାନେ କେମିତି ବଞ୍ଚିବେ, ତାଙ୍କ ପାଇଁ ସ୍ପଟ୍ କରି ଜାଗା ସିଲେକ୍ଟ କରି ତାଙ୍କ ପାଇଁ କରାଯାଉ, ତୁରନ୍ତ ମାର୍କେଟ ଖୋଲାଯାଉ। 15 ଦିନ ହେଇଗଲା, ସରକାରଙ୍କ ନିଦ ଭାଙ୍ଗୁନି। ଡେଙ୍ଗୁରେ ଲୋକ ମଲେଣି, ସରକାରଙ୍କ ନିଦ ଭାଙ୍ଗୁନି। ବଡ଼ ଚିନ୍ତିତ ଆମେ, ଏ ସରକାର କ'ଣ କରୁଛି? ଖାଲି ଧୂଆଁବାଣ, ଖାଲି ଭାଷଣ, ଖାଲି ଯୋଜନା, ତାର ମୂଳ କିଛି ନାହିଁ। ତେଣୁ ମାର୍କେଟ ବିଲ୍ଡିଂ ତୁରନ୍ତ ଖୋଲିବା ପାଇଁ ଚିଫ୍ ସେକ୍ରେଟାରୀ ନିଜେ ହସ୍ତକ୍ଷେପ କରନ୍ତୁ, ତାହେଲେ ଭଲ ହେବ।